ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମା ବିନ୍ଦୁ, ଏ ମା ବିନ୍ଦୁ, ମାଲୋ, ଇଏ ମୋ ନାଇଁ, ଔଷଧ ଏଇଠି ଅଛି। ତୁ ଗୋଟେ କାମ କର, ପାଣି ଟୋପାଏ ଆଉ ଇଏ ବିସ୍କୁଟ ନେଇକି ଆଇଲୁ, ମୁଁ ଔଷଧଟା ଖାଇଦିଏ। କ'ଣ କରିବି, ମା ଛେଉଣ୍ଡ ଛୁଆଟା, ମା ମଲା ପରଠୁ ତା ଉପରେ ସବୁତିକ ବୋଝ। ଘର କାମ କରିବ, ବାସନ ମାଜିବ, ଚୁଲି କାମ କରିବ, ମୋ କାମ କରିବ, କ'ଣ କରିବି? ନିଆଁ ଲଗା ଜ୍ୱରଟା ବି କୁଆଡ଼ୁ ମାଡ଼ି ଆସିଲା। ହ୍ୟାଲୋ।
ବାପା, ନିଅ ବିସ୍କୁଟ ଖାଇଦିଅ, ତାପରେ ମେଡିସିନ ଖାଇବ।
ଦେ ଦେ। ଏତେ କ'ଣ ଖାଇପାରିବି? ଏ କୋଉ ଔଷଧଟା କହିଲୁ ମା?
ଏ ଫାକଟା, ସେ ବଡ଼ଟା।
ଏଇଟା?
ହଁ।
ଦେ ମା।
ନିଅ।
ଗୋଟା ସାରା ଖାଇବି?
ହଁ ହଁ।
ଫାଳେ ଡାକ୍ତରକୁ ପଚାରିଲୁ ନାହିଁ?
ମୁଁ ପଚାରିଛି, ସେ ଗୋଟା ଯାକ ତମେ ଖାଇବ। ନିଅ, ଖାଇଦିଅ।
ଏତେ ବଟିକା।
ନିଅ, ପାଣି ନିଅ। ଦିଅ। ବାପା, ତମ ଜ୍ୱର କମିଲାନି ନା?
ମାପିଲେ ସିନା ଜାଣିବି, ମୁଁ କେମିତି ଆଗରୁ କହିବି? ର, କହୁଛି। ହରେ କୃଷ୍ଣ ହରେ କୃଷ୍ଣ।
ବାପା, ଇଏ କ'ଣ ଦି ଦିଟା ଥର୍ମୋମିଟର? ତମେ କ'ଣ କରୁଛ? କ'ଣ କହୁଛ ଯେ ମୁଁ କିଛି ବୁଝିପାରୁନି।
ଆଲୋ ମା, ଇଏ ଗୋଟାକୁ କ'ଣ ବିଶ୍ୱାସ ଅଛି? ମୁଁ କାଳେ କୋଉଟା ଖରାପ ଥବ। ଦିଟା ଯାକ ପାଟିରେ ପୁରେଇକି ଲଢ଼େଇ ଦେଲେ ପ୍ରକୃତ ଜରାଟା ଧରା ପଡ଼ିଯିବ। ସେଠି ଅଛି। ଆଲୋ ମା, ଦେଖଲୁ ଦେଖଲୁ, ଗୋଡ଼ କାହିଁ ପିନ୍ଧିନୁ?
କ'ଣ?
ଆଲୋ ମା, ତୋ ପାଇଁ ଯୋଉ ଦି ମାଳେ ଘୁଙ୍ଗୁର ଆଣିଥିଲି, ତାକୁ ତ ପିନ୍ଧିନୁ।
ବାପା, ମୁଁ ବଡ଼ ପିଲା ହେଲିଣି, କଲେଜରେ ପାଠ ପଢ଼ିଲିଣି, ଘୁଙ୍ଗୁର ପିନ୍ଧିଲେ ମୋତେ ଲାଜ ଲାଗିବନି? ମୋ ସାଙ୍ଗସାଥିମାନେ ମୋତେ ଟାଇଟା ପରା କରିବେ।
ଫେରେ ଫେରେ ବାପା କଥା ଅମାନ୍ୟ କଲୁ। ଖାସେ ଖାସେ ତୋରି ପାଇଁ ମୋତେ ଜ୍ୱର ମାଡ଼ି ବସିଛି, ବୁଝିଲୁ? ଯେତେବେଳେ ସବୁ ଝିଅ ତୋରି ବୟସରେ ପହଞ୍ଚନ୍ତି, ତାଙ୍କ ବାପା ମାଆଙ୍କୁ ଏମିତି ଜ୍ୱର ମାଡ଼ି ବସେ। ଆଉ ଯେତେବେଳେ ଝିଅ ବାପା ମାଆଙ୍କ କଥା ମାନନ୍ତି, ସେତେବେଳେ ଜ୍ୱର କୁଆଡ଼କୁ ଯିବାକୁ ବାଟ ପାଏ ନାହିଁ, ବୁଝିଲୁ?
ଆଚ୍ଛା ବାପା, ମୁଁ ଘୁଙ୍ଗୁର କାହିଁ ପିନ୍ଧିବି କହିଲ ଟିକେ? ମୁଁ କ'ଣ ହଜି ଯାଉଛି?
ବୁଝିଲୁ ମା, ବୁଝିଲୁ, କାଲି ରାତିରେ ତୋ ମା ମୋତେ ସପନେଇଲା, କହିଲା, ଦେଖ, ଝୁଅକୁ ଆମର ଗୋଟେ ଟୋକା ଗ୍ରାସି ଗ୍ରାସି ଚାଲିଛି ଆଉ ତୁ ସେଇ ତେରେ ଝଡ଼ି ଝଡ଼ି ଚାଲିଛୁ। ମୁଁ କହିଲି, କ'ଣ କରିବା? ସେ କହିଲେ, ଦି ମାଳେ ଘୁଙ୍ଗୁର ଆଣି ତା ପାଦରେ ବାନ୍ଧି ଦିଅ, ସବୁ ଠିକ୍ ହେଇଯିବ।
ଘୁଙ୍ଗୁର କାହିଁକି? ଅନ୍ୟ କିଛି ବାନ୍ଧି ଚଳନ୍ତାନି?
ଆଲୋ ମା, ଆଲୋ ମା, ତତେ କ'ଣ ବୁଝେଇବି? ଇଏ ଆମ କୃଷ୍ଣ ଯେତେବେଳେ ଛୋଟ ଛୁଆ ହେଇଥିଲେ, ଭାରି ଗୁଲୁଗୁଲିଆ ହେଇଥିଲେ। କାଳେ କିଏ ନଜର ଲଗେଇଦେବ ବୋଲି ତାଙ୍କ ମା ଯଶୋଦା ତାଙ୍କ ଦି ପାଦରେ ଦିଟା ଘୁଙ୍ଗୁର ବାନ୍ଧି ଦେଇଥିଲେ। ଠିକ୍ ସେମିତି ମୁଁ ତୋ ପାଦରେ ଘୁଙ୍ଗୁର ବାନ୍ଧିବାକୁ ଆଣିଛି ମା।
ବାପା, ତମେ ଯୋଉ କଥା କହୁନ କି ନ ହସିଲା ଲୋକ ହସିବେ, ତାମାନେ ତମର କହିବା କଥା ହେଲା ମୋ ଉପରେ କାଳେ କିଏ ନଜର ପକେଇଦବ, ଏଇଆ ତ?
ଆଲୋ ମା, ଇଏ ଘର ଭିତରେ କିଏ ଗୋଟେ ପଶି ଯାଇଛି କି?
ଆଁ?
କାହିଁ ଉଷୁମାଳିଆ ଉଷୁମାଳିଆ ଗନ୍ଧଉଛି?
ବାପା, ତମ ଜ୍ୱର ତମ ତାଳୁକୁ ଉଠିଗଲାଣି, ସେଇଥିପାଇଁ ତମେ ଏମିତି ବାଳୁ ଚାଉଳ ହଉଛ। ତମେ ଟିକେ ଶୋଇପଡ଼, ଦେଖିବ ସବୁ ଠିକ ହେଇଯିବ। ମୁଁ ଯାଉଛି ତମ ପାଇଁ ରୋଷେଇ କରିବି।
ଆଲୋ ମା, ଘରୁ କବାଟଟା କିଳିଦବୁ। କିଏ କୋଉଠିକି ଡାକିଲେ ଯିବୁ ନାହିଁ, କିଏ କ'ଣ ଦେଲେ ଖାଇବୁ ନାହିଁ, କାହାକୁ ବିଶ୍ୱାସ କରିବୁ ନାହିଁ।
ହେଲା, ଯା, କ'ଣ ଯିବୁ କହୁଥିଲୁ ପା, ଯା, ମୁଁ ଘଡ଼ି ଏଠି ବିଶ୍ରାମ ନେଇଯାଏ। ହରେ କୃଷ୍ଣ।
ହଉ ଶୁଣ, ତମେ ଖଣ୍ଡେ ବିସ୍କୁଟ ଖାଇଛ, ଆଉ ଖଣ୍ଡେ ଖାଇଦବ, ମୁଁ ରଖିଦେଇକି ଯାଉଛି, ହେଲା?
ହରେ।
ପାଣି ବି ପିଇଦବ।
ପିଇଦେବି, ପିଇଦେବି, ରଖ, ତୋ କଥା ମାନିବି।
ବାପା, ମେଡିସିନ ଖାଇଲା ବେଳେ ଡାକିବ, ମନ ଇଚ୍ଛା ଖାଇଦବନି।
ନା ନା, ତୋ କଥା ମାନିବି ମା।
ହଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସବୁବେଳେ ଆଙ୍କୁ ଲାଗୁଛି ଘରକୁ ଗୋଟେ କିଏ ପଳେଇ ଆସିଲା, ମୁଁ କାହା ସାଙ୍ଗରେ ଗପିଲି, କିଛି ତ କାମ ଧନ୍ଦା ନାହିଁ, ସବୁବେଳେ ଖାଲି ସନ୍ଦେହ। ମୁଁ କାହା ସାଙ୍ଗରେ କଥା ହେଲି, କିଛି ତ କାମ ଧନ୍ଦା ନାହିଁ, ତମେ କରିବ କ'ଣ? ଗଙ୍ଗାଇ, ତମେ ଆ ଭିତରୁ କେମିତି ଆସିଲ?
ଦେଖ ବିନ୍ଦୁ, ଆଉ କେତେ ଦିନ ଏମିତି ଲୁଚି ଛପିକି ଆଣ୍ଠୁ ଗଣ୍ଠି ଛିଡେଇକି ପ୍ରେମ କରିବା? ମୁଁ ଯାଉଛି, ତୋ ବାପା ଗୋଡ଼ ଧରି ନେହୁରା ହେଇ କହିବି, ମୋତେ ବିନ୍ଦୁ ସହିତ ମିଶିବାର ସୁଯୋଗ ଦିଅ। ଆଉ ଯଦି ତୋ ବାପା ନ ମାନିଲା, ତାରି ଗାମୁଛାରେ ମୁଁ ଏଇଠି ରସି ଦେଇ ମରିବି।
ଦେଖ, ତମେ ସେମିତି କାମ ଜମା କରିବନି। ସେମିତି କାମ କଲେ ତମ ପିଠିରୁ ଛାଲ ଉତୁରିବ ଉତୁରିବ, ତା ସାଙ୍ଗରେ ମୋ ପିଠିରୁ ବି ଛାଲ ଉତୁରିଯିବ। ଏଇଠି ଶୁଣ, ବାପା ଘରେ ଅଛନ୍ତି, ତମେ ଯାଅ, ସନ୍ଧ୍ୟାବେଳକୁ ଆସିବ। ଆଉ ଆସିଲା ବେଳକୁ ତନିଆ ଦୋକାନରୁ ମୋ ପାଇଁ ଚାଟ ଆଣିଦେବ। ବାପା ଯଦି ଘରେ ଥିବେ ଚାଟ ମୋତେ ଦବନି, ନେଇକି ଆମ ଦୁଆର ମୁହଁ ପିଣ୍ଡାରେ ଯୋଉ ଖୁଣ୍ଟ ନାହିଁ କି, ସେଇଠୁ ଟାଙ୍ଗି ଦେଇକି ପଳେଇବ।
ନାଇଁ ନାଇଁ, ମୁଁ ସେମିତି କରିବିନି।
ଆଉ?
ଯଦି ଚାଟ ଆଣିବି ଗୋଟାଏ ସର୍ତ୍ତରେ।
ସର୍ତ୍ତ?
ମୁଁ ଯଦି ଚାଟ ଆଣିବି, ତମକୁ ନିଜେ ଖୁଆଇଦେବି। ହେ ଆସ, ମୋ ଧରିବାକୁ ଭାରି ଇଚ୍ଛା ହେଉଛି, ଆସ ଆସ।
ହେଇ ହେଇ, ବାପା ଆସିଲେଣି, ତମେ ଯାଅ, ତମେ ସନ୍ଧ୍ୟାବେଳେ ଚାଟ ମନେ କରିକି ଆଣିବ। ଯାଅ ଯାଅ ଯାଅ।
ଦେଖ, ଚାଟ ଆଣିବି ଯେ, ହେଲେ ଦେଖ ବିନ୍ଦୁ, ଯଦି ତୋ ସହିତ ପ୍ରତିଦିନ ଦେଖା ନ ହୁଏ, ମୁଁ ଏ ଗାଁରେ ନିଆଁ ଲଗେଇଦେବି।
ତମେ କ'ଣ ଭାବୁଛ ତମକୁ ଦେଖା କରିବାକୁ ମୋର ଇଚ୍ଛା ହଉନି? ହେଲେ କ'ଣ କରିବି, ଆଗରୁ କଲେଜ ଖୋଲା ଥିଲା, ମୁଁ କଲେଜ ଗଲାବେଳେ ତମର ମୋର ପ୍ରେମ ପୁରା ଜମି ଯାଉଥିଲା। ଏବେ ତ କଲେଜ ଛୁଟି, ତମେ ଜମା ବ୍ୟସ୍ତ ହୁଅନି, ଆଉ ମାତ୍ର 2 ମାସର କଥା, ତାପରେ କଲେଜ ଖୋଲିଯିବ, ତାପରେ ତମର ମୋର ପ୍ରେମ ପୁରା ଜମିଯିବ। ଆଉ ଯଦି ତମେ 2 ମାସ ଅପେକ୍ଷା ନ କରିପାରିବ, ତାହେଲେ ତମେ ଗୋଟେ କ'ଣ ବାଟ କର।
ବାଟ? ହଁ, ବାଟ ବାଟ ବାଟ। ହଁ, ଦେଖ ବିନ୍ଦୁ, ପ୍ରତିଦିନ ମୁଁ ଗୋଟାଏ ଗୋଟାଏ ବେଶ ହେଇକି ଆସିବି, ତୋର ମୋର କଥାବାର୍ତ୍ତା ହେବା, ତୋ ବୋପା ବି ଟେର ପାଇବନି। ଆଉ କାଲି
ହଁ ଯେ, ଯାହା କରିବା କଥା କର, ହେଲେ ଯେମିତି ଧରା ନ ପଡ଼। ଧରା ପଡ଼ିଲେ ତମ ପିଠିରୁ ଛାଲ ଉତୁରିଯିବ, ଆଉ ତମ ପିଠିରୁ ଛାଲ ଉତୁରିଲେ ନା ମତେ ଭାରି କଷ୍ଟ ହବ।
ଇଏ ଆଲୋ ମା, କାହା ସାଙ୍ଗରେ କଥା ହଉଛୁ କି? ମତେ ଶୁଭୁଛି।
ନାଇଁ ବାପା, ମୁଁ ଏଠି ପାଠ ପଢୁଛି ତ, ତମକୁ ସେମିତି ଲାଗୁଥିବ।
ପଢ ପଢ ମା, ପଢ।
ବାପା ଡାକିଲେଣି, ତମେ ଯାଅ, ତମେ ଯାଅ ଶୀଘ୍ର।
ମୁଁ ଯିବି ଭାରି?
ହଁ।
ମୋର ଟିକେ ହାତ ଧରି।
ତମେ ଗଲ ଗଲ, ବାପା ଦେଖିଦେବେ, ଗଲ।
ଆଉ ଟିକେ।
ଯାଅ କହୁଛି ପରା। ପୁଣି କଣ ହେଲା?
ବିନ୍ଦୁ, ଇଏ ବାଟରେ ପରା ତୋ ବାପା ଶୋଇଛି।
ଆରେ ହଁ ତ, ତମେ କେମିତି ଯିବ?
ହଁ।
ମୋର କଣ ବାଟ ଚିନ୍ତା କରେ। ଶୁଣ, ହେଲା, ହଉ, ଯାଉଛି।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ବାପା, ତମେ କଣ ଶୋଇନ କି?
ମା କହ।
ଶୋଇନ କି?
ଶୋଇବି କଣ, ଜରଟା ତ ମାଡ଼ି ବସିଛି ଆଉ। ହରେ।
ବାପା, ତମ ଦେହ ହାତ ବିନ୍ଧୁଥିବ, ତମେ ଟିକେ ସେପଟକୁ ବୁଲି ପଡ଼ିଲେ ମୁଁ ତମକୁ ଟିକେ ଘଷି ଦିଏ।
ଓହୋ, ଦେହ ହାତ ତ ଦରଜ, ମୋଡ଼ିଦବୁ କଣ? ଯା ମା ଯା, ତୋ କାମରେ ଯା।
ନାଇଁ ବାପା, ତମେ ଟିକେ ବୁଲୁନ, ମୁଁ ଟିକେ ଘଷି ଦେଲେ ଭଲ ଲାଗିବ।
ନ ଘଷିକି କଣ ତୁ ଛାଡ଼ିବୁ? ହରେ କୃଷ୍ଣ ହରେ କୃଷ୍ଣ। ଆଲୋ ମା, ଗୋଟେ କଣ ଖସର ଖସର ହଉଛି?
ନାଇଁ ବାପା, କିଛି ନାହିଁ, ମୁଁ ବା ଅଛି। ବାପା, ମୋ ହାତ ଭାରି ଜୋରେ ବିନ୍ଧିଲାଣି।
ନା, ବିନ୍ଧିବଣି, ଛୁଆ ଲୋକ ଆଉ।
ତମେ ଏପଟକୁ ଅନେଇ ଶୋଇପଡ଼, ମୁଁ ଯାଉଛି ତମ ପାଇଁ ଖାଇବା କରିକି ନେଇକି ଆଉଛି।
ହଁ, ଯା ମା ଯା, ଯା, ତୁ ଖାଇବାକୁ କର, ମୁଁ ମୋର ଶୋଉଛି ଆଉ।
ହରେ କୃଷ୍ଣ, ହରେ କୃଷ୍ଣ।
ରିବନ ଫିତା, ୟାସୁଆ ପାଉଡର, ଚୋଡ଼ି ଚୋଡ଼ି ନବ ଚୋଡ଼ି। ରିବନ ଫିତା ପାଉଡର ଚୋଡ଼ି, ୟାସୁଆ ପାଉଡର ଚୋଡ଼ି।
ଏ ମା, ଗଙ୍ଗା ବୋଧେ। ଆଉ କାଲି ମତେ କହିଥିଲା ଯେ କାଚରା ବେଶରେ ଆସିବେ ବୋଲି। ଗଙ୍ଗା ଭାଇ ତ ଆଇଛନ୍ତି। ଆଉ ମୁଁ ଯାଏ ଶୀଘ୍ର ଶୀଘ୍ର। ବାପା, ବାପା!
ୟାସୁଆ ପାଉଡର, ସାମ୍ପୁ, ରିବନ ଫିତା, ରିବନ ଫିତା, ରିବନ ଫିତା, ଚୋଡ଼ି ଚୋଡ଼ି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ବାପା, ବାପା, ଏ ଯୋଉ ଚୁଡ଼ି ବାଲା ଆସିଛି, ମୁଁ ଚୁଡ଼ି ଆଉ ଟିକିଲି ଆଉ ରିବନ ଫିତା ରଖିବି।
ହ୍ୟାଲୋ ମା, ଏବେ ପରା ସେଗୁଡ଼ା ସବୁ ରଖିଥିଲୁ।
କୋଉଠି ଏବେ ରଖିଥିଲି? ସବୁ ପୁରୁଣା ହେଇଗଲାଣି। ଆଗକୁ ରଜ ଆସୁଛି, ମୁଁ ସବୁ ନୂଆ କିଣିଲେ ନୂଆ ପିନ୍ଧିବି, ହେଲା?
ଦେଖୁଛୁ ମା, ମୁଁ ଠାକୁର ପୂଜା ଟିକେ କରୁଛି ମା।
ତମେ ତାହେଲେ ପୂଜା କଥା, ମୁଁ ଯାଉଛି କିଣିଦେବି।
ନାଇଁ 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 ନାଇଁ, ତୁ ଏକୁଟିଆ ଯାନା। ଗୋଟେ କାମ କର, ମୁଁ ତୋ ସାଙ୍ଗରେ ଯିବି। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଚାଲ ମା, ଚାଲ।
ଆସ।
ଚୋଡ଼ି ଚୋଡ଼ି, ରିବନ ଫିତା, ରିବନ ଫିତା, ରିବନ ଫିତା, ରିବନ ଫିତା, ରିବନ ଫିତା।
ଫେରି।
ଆଜ୍ଞା।
ଏ, ଇଆଡ଼କୁ ଆଇଲୁ, ମୋ ଝିଅ କଣ ରଖିବ?
ଆଜ୍ଞା। ଇଏ
ର ର ର ର, ମୁଁ ଓହ୍ଲେଇବି।
ମା, ଟିକେ ଧଇଲୁ।
ଆରେ ମୁଁ ଓହ୍ଲେଇବି, ବାହା କରିଦେ।
ରୁହ। ତମେ ଏବେ ଜରୁରୁ ଉଠିଛ ପା, ତରଭୁଜ ତ ହାତରୁ ଖସିଗଲା, ସବୁ ଭାଙ୍ଗିଯିବ ନା ଭାଙ୍ଗିଯିବ?
କାଚ ଜିନିଷ ଗୁଡ଼ାକ।
ମୁଁ ଧରି ଦଉଛି।
ଇଏ କଣ? ଇଏ କଣ? ଇଏ କଣ ଏମିତି ମାଡ଼ି ଯାଉଛୁ? ଆରେ ମୁଁ ଦେଖୁଛି ତୋର କିଛି ଗୋଟେ ଦୋଷ ରହିଯାଇଛି।
ଆଜ୍ଞା।
ଆଉ ଦେଖୁଛୁ, ଝିଅ ପିଲାଟା ତା ଆଡ଼କୁ ଏମିତି ଭିଡ଼ି ହେଇକି ପଶି ଆସୁଛୁ।
ନାଇଁ ଆଜ୍ଞା, ସକାଳୁ ଖାଲି ପେଟରେ ଏ ବୋଝ ନେଇକି ଆସୁଥିଲୁ ତ, ଦୁର୍ବଳରେ ପେଲି ହେଉଛି।
ପେଲି ହଉଛୁ ନା?
ଯଦି ଆପଣ ଖରାପ ଭାବୁଛନ୍ତି, ତାହେଲେ ମୁଁ ଆପଣଙ୍କ ଝିଅକୁ ଭୁଲ ମାଗି
ଛାଡ଼, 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 ହାତ ଛାଡ଼ ବେ।
କ୍ଷମା କରିଦବ।
ଇଏ ଏଇଟା ପୁରା ଦୋଷ ଆଉ। ଯାହା କଲୁ କଲୁ, ହାତଟାକୁ ଧରି ସାରିଲୁଣି।
କ୍ଷମା ମାଗୁଥିଲି ଆଜ୍ଞା।
କଣ ଦେଖା?
କଣ ନଉନା, ତମ ହାତକୁ ସବୁ ମାନିବ। ଏଇଟା ଦେଖ, ଏଇ ଜାଗାଟା।
ଓହୋ, ଇଏ ହାତ ଛାଡ଼ବା।
ଏଇ କାଚ।
ଓହୋ।
ଏଇଟା।
ହରେ କୃଷ୍ଣ, ହରେ କୃଷ୍ଣ। ହଇରେ ଫେରି, ତୋ କଣ୍ଠଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି, ଆଉ ତୋ ମୁହଁଟା ଦେଖିଲା ଦେଖିଲା ଭଳିଆ ଲାଗୁଛି। ହରେ କୃଷ୍ଣ, ହରେ କୃଷ୍ଣ। ହରେ ହେଇ।
ଆଜ୍ଞା।
ଇଏ ତୋ ଘର କୋଉଠି କିରେ ହରେ କୃଷ୍ଣ?
ନାଇଁ, ଆପଣ ଯାହା କହିଲେ ଠିକ କଥା। ଜଣ ଜଣଙ୍କର ମୁହଁ ଆଉ ତା କଣ୍ଠ ପ୍ରାୟ ମିଶିଯାଏ। ଆଜ୍ଞା, ମୋ ଘର ଗୋବିନ୍ଦପୁର ପାଖରେ ଯୋଉ ସାଇଲ ବଡ଼ବିଲ ନାହିଁ?
ହଁ, ଗୋବିନ୍ଦପୁର।
କୋରକରା, କୋରକରା।
ସେ କଥା କହୁନୁ ଆଉ କଣ? ମା, ଦେଖିଲୁ।
ଇଏ ଦେଖୁନା, ଏଇ ଦେଖ କୋଉଠି ଏଇଟା, ଏଇ ନାଲିଟା ନିଅ, ଇଏ ନିଅ।
ତୁ ସାଡ଼େ ଦେଖ, ମୁଁ ଏପଟେ ଦେଖେ ଏଗୁଡ଼ା କଣ, କୋଉଟା କିଣିବା।
ଏଇ ଯୋଉ କଳାଟା ତମ ହାତକୁ ଭଲ ମାନିବ ତ।
ହେଇ, ଇଏ କଣ ହଉଛି?
ନାଇଁ, ମୁଁ ଦେଖଉଛି କଳାଟା।
ହେ, ମୁଁ ଯାହା ଦେଖୁଛି ତୋର ପୁରା ଦୋଷ ଅଛି।
ନାଇଁ ଆଜ୍ଞା। ବିନ୍ଦୁ ଏକା ଆଉ ମୁଁ ଏକା, ଏ ତାହେଲେ ତ ଜମିଗଲା, ତାହେଲେ ତ ଜମିଗଲା ରେ। ଗଙ୍ଗା, ତୁ ଲାଗିଯା। ତୁମେ ଏକା ମୁଁ ଏକା, ତୁମେ ଏକା ମୁଁ ଏକା, କେହି ନାହାନ୍ତି ଘରେ। ଗଙ୍ଗା।
ରହିଯା, ରହିଯା, ବାସନ୍ତୀ ବରଷା ରାତି, ଗୋଡ଼ ଫେରାଅ, ଗୋଡ଼ ଫେରାଅ, ଫେରାଅ ଗୋଡ଼। ବା, ଗୋଡଟାକୁ ମୋଡି ମାଡ଼ିକିରି ଭିତରେ ପୁରେଇ ଦଉଛ। କିଏ ବେ ତୁ?
ନାଇଁ ସାର୍, ମାଲକିନ କହିଲେ ଜରି ଲଗା ବଟନ ଶାଢ଼ୀ କିଣିବେ।
ଏ, କିଏ ମାଲିକ? ଆରେ କିଏ ମାଲିକ? ପଚାରୁଛି, କିଏ ମାଲିକ?
ଇଏ ତ ସ୍ୱୟଂ ଲକ୍ଷ୍ମୀ। ସତ୍ୟ ଯୁଗରେ ଇଏ ଶ୍ରୀହରିଙ୍କର ଗୃହିଣୀ ଥିଲେ, ଦ୍ୱାପରରେ ଥିଲେ, ତ୍ରେତାରେ ମଧ୍ୟ ଥିଲେ। କଳି ଯୁଗରେ କୃଷ୍ଣ ନିଶ୍ଚୟ ଏ ଘରକୁ ଆସି ରାଧା ରୂପରେ ଏହାକୁ ବରଣ କରିନେବେ। ଆଚ୍ଛା, ଆଙ୍କ ପିତା ତ ବିଷ୍ଣୁ ଭକ୍ତ, ଆଙ୍କ ମା ତ ସ୍ୱର୍ଗାଇ ଅଟନ୍ତି।
ଆଜ୍ଞା ଆଜ୍ଞା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହଉ ହେଲା, ହଉ ହେଲା। ଆଲୋ ପୋଲିସ ତ ଏଠି ଚୋରକୁ ଧରୁନି, ଆଇନ କାନୁନ ଢିଲା। ଚଳିବା ପାଇଁ କି ରାସନ ନାଇଁ ଲୋ, ଭାଷଣ ଶୁଣୁଛି କାଲା। ତା କାନରେ ଆଙ୍ଗୁଠି ଗେଞ୍ଜିଦେ। ବିଜୁଳି ନାଇଁ ଲୋ, ପାଣି ବି ମିଳୁନି, ଘରେ ତ ଜଳୁନି ଚୁଲା। ଔଷଧ ପୁଣି ଭେଜାଲ ହଉଛି, ରୋଗୀଟା ବିଚରା ମଲା। ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ଆଲୋ ବାବୁଙ୍କର ଏଠି ଡେଲି ପୁଷ ମାସ, ବାବୁଲାଟା ବାର ବୁଲା। ଅଣ୍ଡର ଟେବୁଲ ଫାଇଲି ଚାଲିଛି, ନହେଲା କାମଟି ହେଲା। ନେତା ଜହି ଠାକୁର, ଶିକ୍ଷିତ ଯେ ବେକାର, ଦେଖ ଦେଖ ସର୍କସ, ଆମେ ସବୁ ଜୋକର। ଗରିବକୁ ସାହା ଏକା ଉପର ବାଲା।
ଥାଉ, ତମେ ବେଶୀ ଜାଣିଲା ବାଲା।
ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା, ହଉ ହେଲା,